ଆଜି ଭାଇ ଟୁକେଲ୍ ଗୁଟେ ଦେଖି ଯାଇଥିଲି, ଗୋଟେ ଅଜବ ଘଟଣାଟେ ଘଟିଗଲା। ଟୁକେଲ୍ର ବୁଆ ପଚରାଲା, ବାବୁ ତମେ କାଁ କରସ? ବୋଇଲେ ମୁଇଁ କହିଲି, ହେନ୍ତା ଖାସ୍ କିଛି ନାଇଁ ଆଜ୍ଞା, ୟୁଟ୍ୟୁବ୍ରେ ସାୟରୀ ଫାୟରୀ କହେସି ଆରୁ ଛାଡ଼୍ସି କହିଲି। ଓହୋ, ତାର୍ ବୁଆ ଏଇଟା କହୁଛି, ଓହୋ ତମେ ତାହେଲେ ସାୟର? ସାୟରରେ କାଣା ଅଛି ବାବୁ, ମୁଇଁ ବି ମୋର୍ ଦିନ କାଲ୍କେ ସାୟରୀ ଫାୟରୀ କହୁଥିଲି, ହେଥିର୍ କିଛି ଫ୍ୟୁଚର୍ ନାଇଁନ କହିଲା। ଫେର୍ ବି କହିଲା, ହିନ୍ଦୀରେ କହିଲା ଏଇଟା, आप शायर हो तो एक शायरी ही बोल दो, आप शायर हो तो एक शायरी ही बोल दो, अगर अच्छी लगी तो ये लड़की तुम्हारी, अगर अच्छी लगी ये लड़की तुम्हारी, वरना हमें माफ़ कर दो। ତ ମୁଇଁ ଟିକେ ଚିନ୍ତା କଲି ଆର୍ କହିଲି ଯେ ଦେଖୁନ୍ ଆଜ୍ଞା, ଟୁକେଲ୍ ଖୋଜି ଖୋଜି ମୁଇଁ ପୁରା ଥକି ଗଲିନ, ଇଟା ଆସିଛେ ଆପଣଙ୍କର ନିକେ। जिंदगी पर एक एहसान कर दो, जिंदगी पर एक एहसान कर दो, आपकी ये खूबसूरत लड़की को मेरे नाम कर दो। ତାରପରେ ଶ୍ୱଶୁର ଖୁସ୍, ଆରେ ସାଲାରେ ତମେ ତ ବହୁତ ବଢ଼ିଆ ସାୟରୀ କହୁଛ ବୋଇଲେ ମୁଇଁ ବି ଟିକେ ଉସତ ହେଇଗଲି। ତାରପରେ ସେ ଟୁକେଲର ବୁଆ କହିଲା ଯେ ବାବୁ ମୋର୍ ତ ମନ ପାଇଲା, ତମେ ଟୁକେଲ ସାଙ୍ଗେ କାଣା କଥା ଲାଗ୍ବା ଲାଗି ଚାହୁଁଛ ବୋଇଲେ ଦୁଇ ପଦ ଲାଗିପାର କହିଲା। ବୋଇଲେ ମୁଇଁ ଭାବିଲି ଯେ ଟୁକେଲକେ ଇଂଲିଶରେ ଦୁଇ ପଦ କଥା ଲାଗିଲେ ଠିକ୍ ହେତା, ଜଣା ପଡ଼ତା କାଣା କେତେ ପଢ଼ିଛେ କେତେ ନାଇଁ, କାଣା ପଚରାମି, ଇଂଲିଶରେ ଦୁଇ ପଦ କଥା ଲାଗ୍ସି। ବୋଇଲେ ମୁଇଁ ପଚରାଇ ଦେଲି ଟୁକେଲକେ, ଇଂଲିଶ ଚଲବା କାଁ, ଇଂଲିଶ ଚଲବା କାଁ ବୋଲି ପଚରାଇ ଦେଲି। ଟୁକେଲ କହିଲା, ଚାଖନା ହେଲେ ଇଂଲିଶ କାଣା ଦେଶୀ ବି ଚାଲବା। ତାରପରେ ତମେ ବେହୋସ ଆରୁ ମୋତେ ପାନି ପୁନା ଛୁପିକିରି ବଟେଇଛ।